ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଥାନାରେ ଜଣେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିବାର ଅଭିଯୋଗ କରି ବାରଙ୍ଗ ଥାନା ଆଗରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ତେବେ ପାଖ ଚଣ୍ଡୀପ୍ରସାଦ ଗାଁର ଲୋକମାନେ ପ୍ରାୟ 3 ଘଣ୍ଟା ଧରି କଟକ ଭୁବନେଶ୍ୱର ରାସ୍ତାକୁ ଅବରୋଧ କରିଥିଲେ। ମାଡ଼ ମରାଯାଇଥିବା ରାକେଶ ବେହେରାଙ୍କ ବାବଦରେ ତଥ୍ୟ ନ ମିଳିବାରୁ ରାକେଶଙ୍କ ପରିବାର ଏବଂ ଗାଁ ଲୋକେ ତାତି ଉଠିଥିଲେ। ଗାଁର ହଜାର ହଜାର ପୁରୁଷ ମହିଳା ରାସ୍ତା ଉପରେ ବସି ରହିଥିଲେ। କଟକ ବାରଙ୍ଗ ରାସ୍ତାରେ ଯାନବାହନ ଚଳାଚଳ ପୁରା ଠପ୍ ହୋଇଯାଇଥିଲା। ସ୍ଥିତି ସ୍ୱାଭାବିକ କରିବା ପାଇଁ ପୋଲିସ ନାକେ ଦମ୍ ହୋଇଛି। ରାକେଶଙ୍କ ପରିବାର ଅଭିଯୋଗ କରିଛନ୍ତି ଯେ ରାକେଶଙ୍କୁ ବିନା ଦୋଷରେ ଥାନାକୁ ଆଣି ଥାର୍ଡ ଡିଗ୍ରୀ ଦେଇଛି ପୋଲିସ, ଯେଉଁଥିପାଇଁ ରାକେଶର ଅବସ୍ଥା ଗୁରୁତର ଅଛି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଗ୍ରାମବାସୀମାନେ ଅଡ଼ି ବସିଛନ୍ତି।
ଏତେ ସିରିୟସ୍ ଅଛନ୍ତି, ଟୋଟାଲ ଆଖି ପତା ପକଉନି, ଅନେଇକି ସେମିତି ଅଛି। ଡାକ୍ତର କହିଲେ ଭରସା ନାହିଁ ତା ଜୀବନକୁ, କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ।
ନିଶ୍ୱାସ ଚାଲିଛି କ'ଣ, ଆମେ ତ ଗଲୁ, ଆମେ ତାକୁ ତ ଦେଖିନୁ, କିନ୍ତୁ ଡାକ୍ତର ଆମକୁ କହିଲା ଯେ ସିଏ ନିଶା ଇଞ୍ଜେକ୍ସନ ଦିଆହେଇଛି, ସିଏ ଶୋଇଛି, ଆଉ ତା ପାଟିରେ ଯେଉଁ ପାଇପ୍ ଲାଗିଛି ସେଥିପାଇଁ ତାକୁ ନିଶା ଇଞ୍ଜେକ୍ସନ ଦେଇଛୁ, ଆଉ ତା ସେ ନହେଲେ ଭିଡ଼ିକି ଫୋପାଡ଼ି ଦେବ ବୋଲି ସେଥିପାଇଁ ଆମେ ତାକୁ ଦେଇଛୁ। ସେ ଶୋଇଛି, ହେଲେ ପୁଅ ଅନେଇଛି ଆଖିଟାରେ, କିନ୍ତୁ ଆଖି ପତା ବି ପକେଇ ପାରୁନି।
ଯୋଉଟା ଏବେ ଯାଏ ଏସ୍ସିବିର ଟ୍ରିଟମେଣ୍ଟ ଆଉ ଆଗରୁର ଟ୍ରିଟମେଣ୍ଟରେ ଆମେ ଜାଣିପାରିଛୁ କି ତାଙ୍କର ଯେଉଁ ଟ୍ରିଟମେଣ୍ଟ ଅଛି ସେଇଟା କୋମର୍ବିଡ଼ିଟି ରିଲେଟେଡ଼ ଅଛି। ତାଙ୍କର ଯେଉଁ କିଡ଼ନୀ ରିଲେଟେଡ଼ ଯେଉଁ ଇସ୍ୟୁଜ୍ ଥିଲା ଆଗରୁ, ତା ପାଇଁ କ୍ରିଏଟିନିନ୍ ଲେଭେଲ୍ ହାଇ ଅଛି। ତାପରେ ସେକେଣ୍ଡ ଯେଉଁ ଥିଲା ଯେଉଁ ଲଙ୍ଗସ୍ ରିଲେଟେଡ଼ କ୍ରୋନିକ୍ ଭଳିଆ, ଯେଉଁଟାକି ଆଗରୁ ଅନଟ୍ରିଟେଡ଼ ରହିଛି, ଅନଆଟେଣ୍ଡେଡ଼ ରହିଛି, ତା ପାଇଁ ଏବେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କ condition team of doctors examine କରୁଛନ୍ତି। ଆମର ଏବେ ଯାଏର ଯେଉଁ ଇନକ୍ୱାରି ଅଛି ତା ଭିତରେ ଥାନା ପରିସର ଭିତରେ କେଉଁଠି ବି କିଛି ସେମିତି ଅସଲ୍ଟ ହେବାର ଆମ ପାଖରେ ଇଏ ନାହିଁ। ତଥାପି ଆମେ ଏବେ ତାଙ୍କର ଯେଉଁ ରିକଭରି ପାଇଁ ଆମର ଏସ୍ସିବି ତରଫରୁ ପୁରାପୁରି ପ୍ରୟାସ ଚଳାଇଛୁ।